Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 1। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who founded the word geography? Geography word କିଏ ବାହାର କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇରାଟୋସ୍ଥେନିଜ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜିଓଗ୍ରାଫି ୱାର୍ଡ଼ କିଏ ବାହାର କରିଥିଲେ ନା ଇରାଟୋସ୍ଥେନିଜ୍। ନେକ୍ସଟ କ'ଣ ରହିଛି? What is the total number of planets move around the sun? ସୂର୍ଯ୍ୟ ଚାରିପଟେ ଟୋଟାଲ କେତୋଟି ଗ୍ରହ ଘୁରି ବୁଲୁଛନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 8। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ ଆଠଟି ଗ୍ରହ ଘୁରି ବୁଲୁଛନ୍ତି। ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି Mercury, Venus, Earth, Mars, Jupiter, Saturn, Uranus and Neptune. ସୂର୍ଯ୍ୟଙ୍କ ଚାରିପଟେ ଆଠଟି ଗ୍ରହ ଘୁରି ବୁଲୁଛନ୍ତି। ସେଗୁଡ଼ିକ ହେଉଛି Mercury, Venus, Earth, Mars, Jupiter, Saturn, Uranus and Neptune. Next କ'ଣ ରହିଛି? Milky Way galaxy first seen by? Milky Way galaxy ପ୍ରଥମେ କିଏ ଦେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗାଲିଲିଓ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମିଲ୍କି we Galaxy ପ୍ରଥମେ ଗାଲିଲିଓ ଦେଖିଥିଲେ। କେତେ ମସିହାରେ ଦେଖିଥିଲେ ନା 1610 ମସିହାରେ। ନେକ୍ସଟ କ'ଣ ରହିଛି? Which of the following scientist proved that the path of each planet around the sun is elliptical? କେଉଁ ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହଗୁଡ଼ିକ ଘୁରି ବୁଲୁଛନ୍ତି ତାର ପାଥଟା ଏଲିପ୍ଟିକାଲ ବୋଲି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କେପ୍ଲର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେପ୍ଲର ପ୍ରୁଭ୍ କରିଥିଲେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହଗୁଡ଼ିକ ଘୁରି ବୁଲୁଛନ୍ତି ତାଙ୍କର ପାଥଟା ଏଲିପ୍ଟିକାଲ ବୋଲି। ନେକ୍ସଟ କ'ଣ ରହିଛି? Comets moves around the? ଧୂମକେତୁମାନେ କାହା ଚାରିପାଖେ ବୁଲିଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଧୂମକେତୁମାନେ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲିଥାନ୍ତି। ନେକ୍ସଟ କ'ଣ ରହିଛି? Pulsar are? Pulsar କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି rapidly rotating stars. Option C ହେଉଛି ରାଇଟ୍ ଆନ୍ସର୍। ପୁଲସାର କ'ଣ ନା ରାପିଡଲି ରୋଟେଟିଂ ଷ୍ଟାର୍ସ। ନେକ୍ସଟ କ'ଣ ରହିଛି? The distance between Earth and sun is maximum on? Earth and ସନ୍ଙ୍କ ମଧ୍ୟରେ ଅଧିକ ଦୂରତା କେବେ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜୁଲାଇ 4। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଜୁଲାଇ 4 ତାରିଖରେ ଆର୍ଥ ଏବଂ ସନ୍ଙ୍କ ମଧ୍ୟରେ ଅଧିକ ଦୂରତା ହେଇଥାଏ। ଯେଉଁ ଅଧିକ ଦୂରତା ହେଇଥାଏ ତାକୁ କ'ଣ କୁହାଯାଇଥାଏ ନା ଏପିହିଲିୟନ୍। ତ ଫ୍ରେଣ୍ଡସ୍, ଆର୍ଥ ଆଣ୍ଡ ସନ୍ଙ୍କ ମଧ୍ୟରେ କମ୍ ଦୂରତା କେବେ ହେଇଥାଏ ନା ଜାନୁଆରୀ 3ରେ। ତାକୁ କ'ଣ କୁହାଯାଏ ନା ପେରିହିଲିୟନ୍ କୁହାଯାଏ। ଆର୍ଥ ଆଣ୍ଡ ସନ୍ଙ୍କ ମଧ୍ୟରେ କମ୍ ଦୂରତାକୁ କୁହାଯାଏ ପେରିହିଲିୟନ୍। କେବେ ହେଇଥାଏ? ଜାନୁଆରୀ 3ରେ। ଆର୍ଥ ଏବଂ ସନ୍ଙ୍କ ମଧ୍ୟରେ ଅଧିକ ଦୂରତା ହେଇଥାଏ ଜୁଲାଇ 4ରେ, ତାକୁ କୁହାଯାଏ ଏପିହିଲିୟନ୍। ନେକ୍ସଟ କ'ଣ ରହିଛି? Which of the following is the largest planet? ନିମ୍ନଲିଖିତ ମଧ୍ୟରୁ ଲାର୍ଜେଷ୍ଟ ପ୍ଲାନେଟ୍ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜୁପିଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଜୁପିଟର ହେଉଛି ବଡ଼ ଗ୍ରହ। ନେକ୍ସଟ କ'ଣ ରହିଛି? The number of satellite of Mercury is? ମର୍କ୍ୟୁରୀରେ କେତୋଟି ସାଟେଲାଇଟ୍ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 0। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମର୍କ୍ୟୁରୀରେ ସାଟେଲାଇଟ୍ ନାହିଁ। ନେକ୍ସଟ କ'ଣ ରହିଛି? Which of the following planets do not have satellite? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହରେ ସାଟେଲାଇଟ୍ ନାହିଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Mercury and Venus. Option B ହେଉଛି ରାଇଟ୍ ଆନ୍ସର୍। ମର୍କ୍ୟୁରୀ ଏବଂ ଭେନସ୍ ଗ୍ରହରେ ସାଟେଲାଇଟ୍ ନାହିଁ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ।
ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? How many days in one year on Mercury? ମର୍କ୍ୟୁରୀରେ ଗୋଟିଏ ବର୍ଷରେ କେତେ ଦିନ ହୋଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 88। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମର୍କ୍ୟୁରୀରେ ଗୋଟିଏ ବର୍ଷରେ 88 ଦିନ ହୋଇଥାଏ। ନେକ୍ସଟ କ'ଣ ରହିଛି? Which is the nearest planet to sun? କେଉଁ ଗ୍ରହଟା ସୂର୍ଯ୍ୟଙ୍କ ପାଖରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମର୍କ୍ୟୁରୀ ଗ୍ରହଟା ସୂର୍ଯ୍ୟଙ୍କ ପାଖରେ ରହିଛି। ନେକ୍ସଟ କ'ଣ ରହିଛି? Which of the following celestial bodies is located farthermost to the earth? କେଉଁ ସେଲେଷ୍ଟିଆଲ ବଡ଼ିଟା ପୃଥିବୀଠାରୁ ଦୂରରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ଲୁଟୋ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ଲୁଟୋ ସେଲେଷ୍ଟିଆଲ ବଡ଼ିଟା ପୃଥିବୀଠାରୁ ଦୂରରେ ରହିଛି। ନେକ୍ସଟ କ'ଣ ରହିଛି? One astronomical unit is the average distance between which of the following? କାହାର ଏଭରେଜ୍ ଡିଷ୍ଟାନ୍ସକୁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Earth and sun. Option A ହେଉଛି ରାଇଟ୍ ଆନ୍ସର୍। ଆର୍ଥ ଆଣ୍ଡ ସନ୍ଙ୍କ ମଧ୍ୟରେ ଏଭରେଜ୍ ଡିଷ୍ଟାନ୍ସକୁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Which is the brightest planet of the solar system? Solar ସିଷ୍ଟମ୍ରେ ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭେନସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସୋଲାର ସିଷ୍ଟମ୍ରେ ବ୍ରାଇଟେଷ୍ଟ ପ୍ଲାନେଟ୍ ହେଉଛି ଭେନସ୍। ଭେନସ୍କୁ ଆଉ କ'ଣ କୁହାଯାଏ ନା ହଟେଷ୍ଟ ପ୍ଲାନେଟ୍ କୁହାଯାଏ, equal rotation and revolution planet କୁହାଯାଏ, ସିଷ୍ଟର ଅଫ୍ the earth କୁହାଯାଏ। ତ ସେଥିପାଇଁ ଭେନସ୍ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which planet shows the phases like moon? କେଉଁ ଗ୍ରହ ଶୋ କରିଥାଏ ଚନ୍ଦ୍ର ଭଳି ଫେଜ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭେନସ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭେନସ୍ ଗ୍ରହ ଶୋ କରିଥାଏ ଚନ୍ଦ୍ର ଭଳି ଫେଜ୍। ନେକ୍ସଟ କ'ଣ ରହିଛି? Which star is nearest to the earth? କେଉଁ ତାରାଟା ପୃଥିବୀ ପାଖରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟ ପୃଥିବୀ ପାଖରେ ରହିଛି। ନେକ୍ସଟ କ'ଣ ରହିଛି? After sun, which is the closest star to the earth? ସୂର୍ଯ୍ୟଙ୍କ ପରେ କେଉଁ ତାରାଟା ପୃଥିବୀ ପାଖରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରକ୍ସିମା ସେଣ୍ଟାଉରି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କ ପରେ ପ୍ରକ୍ସିମା ସେଣ୍ଟାଉରି ପୃଥିବୀ ପାଖରେ ରହିଛି। ନେକ୍ସଟ କ'ଣ ରହିଛି? The surface temperature of the sun is measured. ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର କେତେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ଼। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ଼। ନେକ୍ସଟ କ'ଣ ରହିଛି? The outermost layer of the sun is called. ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କରୋନା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟାରକୁ କରୋନା କୁହାଯାଇଥାଏ। ନେକ୍ସଟ କ'ଣ ରହିଛି? Which of the following is called red planet? କେଉଁ ଗ୍ରହକୁ ରେଡ୍ ପ୍ଲାନେଟ୍ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।